ମୋଦୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ବିଜୟ ଥଲାପତି। ବିଜେପିର ମୁଣ୍ଡବ୍ୟଥା ପାଲଟିଗଲେଣି ବିଜୟ ସରକାର। ବିଜୟ ଲେଖୁଛନ୍ତି ସୁଶାସନର ନୂଆ ସଂଜ୍ଞା, ପାଲଟିଛନ୍ତି ସୁସ୍ଥ ରାଜନୀତିର ନୂଆ ରୂପକାର। କେଇ ମାସର ସରକାର, ଅଥଚ ଅବାକ କରିଦେଉଛି ଏହାର କାର୍ଯ୍ୟଧାରା। ତାମିଲନାଡୁରେ ଟିଭିକେ ସରକାରର ସଫଳତାର ରଙ୍ଗରେ ଫିକା ପଡ଼ିଯାଉଛି ପଦ୍ମ ଦଳର 12 ବର୍ଷର କୀର୍ତ୍ତି। ମୋହନ ମାଝିଙ୍କଠାରୁ ଯୋଗୀ ଆଦିତ୍ୟନାଥଙ୍କ ପର୍ଯ୍ୟନ୍ତ ବିଜେପିର 23 ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆହ୍ୱାନ ପାଲଟିଛନ୍ତି ବିଜୟ ଥାଲାପତି। ଏହା ଆମେ କାହିଁକି କହୁଛୁ, ତାହା ବୁଝିବାକୁ ଟିକେ ନଜର ପକାନ୍ତୁ ବିଜୟଙ୍କ ନୀତି ନିଷ୍ପତ୍ତି ଉପରେ। ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କ ଅଲ୍ଟିମେଟମ୍। କହିଲେ, ଋଣ ବୋଝ ପାଇଁ ରାଜ୍ୟରେ ଆଉ କେହି ଆତ୍ମହତ୍ୟା କରିବେ ନାହିଁ। କରଜ ଟଙ୍କା ଅସୁଲି ପାଇଁ ଚାଷୀଙ୍କ ଦୁଆରକୁ ଆସିବେ ନାହିଁ କୌଣସି ଋଣଦାତା। ଚାଷୀଙ୍କର ସବୁ ଋଣ ମାଫ କରିବା ସହ ବିଜୟ ସରକାର ମାଗଣା କରିଦେଇଛନ୍ତି 200 ୟୁନିଟ୍ ବିଦ୍ୟୁତ୍। ବିପର୍ଯ୍ୟୟରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରର ମେରୁଦଣ୍ଡ ପାଲଟିଲେ ବିଜୟ। କହିଲେ, ପୁରା ଜୀବନର ଦାୟିତ୍ୱ ଏବେ ନିଜେ ବହନ କରିବେ। 32 ପୀଡ଼ିତ ପରିବାରକୁ 10 ଲକ୍ଷ ଟଙ୍କାର କ୍ଷତିପୂରଣ ସହିତ ସରକାରୀ ନିଯୁକ୍ତି ପ୍ରଦାନ କରି ରାଜ୍ୟବାସୀଙ୍କ ଦିଲ୍ ଜିତି ନେଇଛନ୍ତି ଥଲାପତି ବିଜୟ। ଖାଲି ଏତିକି ନୁହେଁ, ନିଜେ ବୁଲୁଛନ୍ତି ଏ ଦୋକାନରୁ ସେ ଦୋକାନ, ଯାଞ୍ଚ କରୁଛନ୍ତି ଗରିବ ଲୋକଙ୍କୁ ବଣ୍ଟା ଯାଉଥିବା ଚାଉଳ ଓ ଡାଲିରେ ଭେଜାଲ। ଦୁର୍ନୀତି ବିରୋଧରେ ବିଜୟ ସରକାରର ହଲ୍ଲାବୋଲ। ଆରମ୍ଭ ହୋଇଛି ଭେତ୍ରୀ ପୋର୍ଟାଲ, ଯେଉଁଠି ସାଧାରଣ ଲୋକଙ୍କ ଅଭିଯୋଗ ପାଇବା ମାତ୍ରେ ତୁରନ୍ତ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସାଧାରଣ ଲୋକଙ୍କୁ ବିଜୟଙ୍କ ଅପିଲ, ଯିଏ ଲାଞ୍ଚ ମାଗିବ ତାକୁ କହିଦେବ ବିଜୟ ଥଲାପତି ମୋ ଭାଇ। ମହିଳାଙ୍କ ପ୍ରତି ଅତ୍ୟାଚାରକୁ ନେଇ ଜିରୋ ଟଲରାନ୍ସ ନୀତି ଆପଣାଇଛି ବିଜୟ ସରକାର। ମହିଳା ସୁରକ୍ଷା ପାଇଁ ବିଜୟ ସରକାର ଘୋଷଣା କରିଛନ୍ତି 354 କୋଟିର ବଜେଟ୍। ରାଜ୍ୟରେ ମୁତୟନ କରାଯାଇଛି ମହିଳା ସୁରକ୍ଷା ବାହିନୀ। ପ୍ରତି ଗଳିକନ୍ଦି ଉପରେ ଡ୍ରୋନ୍ରେ ରଖାଯାଉଛି ନଜର। ଏକ ଦେଶ ଏକ ଶିକ୍ଷାନୀତି, ଏସବୁ ଲାଗୁ ପୂର୍ବରୁ ବିଜୟ ସରକାରର ବଡ଼ ଆହ୍ୱାନ। ନିଜ ରାଜ୍ୟରେ ଘୋଷଣା କରିଛନ୍ତି ସମାନ ଶିକ୍ଷାନୀତି ପ୍ରଦାନର ଧାରା। ଧନୀ ଗରିବ, ତାମିଲନାଡୁରେ ସବୁ ପିଲା ପଢ଼ିବେ ସମାନ ସିଲାବସର ପାଠ। ମୋଦି ଗଢ଼ିଛନ୍ତି ରାମ ମନ୍ଦିର, ଆଉ ବିଜୟ ଥଲାପତି ଗଢ଼ୁଛନ୍ତି ରାମ ରାଜ୍ୟ। ଦିନେ ରାମରାଜ୍ୟର ସ୍ୱପ୍ନ ଦେଖାଇଥିଲେ ମହାତ୍ମା ଗାନ୍ଧୀ। ଆଜି ତାମିଲନାଡୁରେ ସେହି ସ୍ୱପ୍ନ ପୂରଣ କରୁଛନ୍ତି ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ତାମିଲନାଡୁରେ ହୋଇଛି ରାମ ରାଜ୍ୟର ସୂର୍ଯ୍ୟୋଦୟ। Bureau report, Odisha days.